ଜଗତସିଂହପୁର ଜିଲ୍ଲା ଢିଙ୍କିଆରେ ପୁଣି ଉତ୍ତେଜନା ପରିସ୍ଥିତି। ମୁହାଁମୁହିଁ ହେଲେ ପୋଲିସ ଗ୍ରାମବାସୀ। ପାଟଣା ହାଟରେ ଥିବା ପୋଲିସ କ୍ୟାମ୍ପ ନିକଟକୁ ଧସେଇ ପଶିବାକୁ ଗ୍ରାମବାସୀଙ୍କ ଉଦ୍ୟମ। ଢିଙ୍କିଆ ପାଟଣା ହାଟ ମଝିରେ ପୋଲିସ ଓ ଗ୍ରାମବାସୀ ମୁହାଁମୁହିଁ ପରସ୍ପରକୁ ପଥର ମାଡ଼ କରିଥିଲେ। ସୃଷ୍ଟି ହୋଇଥିଲା ରଣକ୍ଷେତ୍ର ଭଳି ପରିସ୍ଥିତି। ମହାଳ ଗାଁରେ ସୀମା ନିର୍ଦ୍ଧାରଣକୁ ବିରୋଧ କରୁଛନ୍ତି ଢିଙ୍କିଆବାସୀ। ଢିଙ୍କା ପଞ୍ଚାୟତରୁ ମାହାଳ ଗାଁକୁ ଅଲଗା କରି ନୂତନ ଭାବେ ରାଜସ୍ୱ ଗ୍ରାମ କରାଯାଇଛି। ଏବେ ପ୍ରଶାସନ ପକ୍ଷରୁ ସୀମା ନିର୍ଦ୍ଧାରଣ କରାଯାଉଥିବାରୁ ଜୋରଦାର ବିରୋଧ କରିଛନ୍ତି ଢିଙ୍କିଆବାସୀ। ସେପଟେ ବିରୋଧୀ ନେତା ଦେବେନ୍ଦ୍ର ସ୍ୱାଇଁଙ୍କ ଦାଦା ଓ ଭଉଣୀଙ୍କୁ ପୋଲିସ ଗିରଫ କରିଛି। ଏହାପରେ ଢିଙ୍କିଆରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ତେବେ ପୋଲିସ କହିଛି, ମାହାଳରେ ସୀମା ନିର୍ଦ୍ଧାରଣ କାମ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। ପୂର୍ବରୁ ମାହାଳରେ କାମରେ ବାଧା ସୃଷ୍ଟି କରିବା, ଢିଙ୍କିଆରେ ପୋଲିସକୁ ଆକ୍ରମଣ ଓ ପାଟଣାରେ ବୋମା ମାଡ଼ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ରାତି ଅଧରେ ଚୋରଙ୍କ ଭଳି ଆସି ନୋଟିସ୍ ଲଗେଇ ଆଜି ସକାଳୁ ଭୋର ଭୋରକୁ ସେମାନେ ଅତ୍ୟଧିକ ଫୋର୍ସ ନେଇ ଯେତେବେଳେ ଜଙ୍ଗଲ ପଟେ ପଶିକିରି ସୀମା ନିର୍ଦ୍ଧାରଣ କରିବାକୁ ଯାଇଥିଲେ, ଲୋକମାନେ ସବୁ ବିରୋଧ କରିବାରୁ ସେମାନେ ଚାଲାକିରେ ଆଉ କିଛି ଫୋର୍ସକୁ ଗାଁ ପଟରେ ପୁରାଇ ଦେବେନ୍ଦ୍ର ସ୍ୱାଇଁଙ୍କ ଭଉଣୀ ଏବଂ ତାଙ୍କ ଦାଦାକୁ ଜୋର ଜବରଦସ୍ତ ଉଠେଇ ନେଇଛନ୍ତି ଘରୁ, ଯାହାଫଳରେ କି ବର୍ତ୍ତମାନ ପାଇଁ ଗାଁ ଅଶାନ୍ତି ରୂପ ନେଇଛି।
ଏଇଠି ଝିଅ ଧରି ଠିଆ ହେଇଥିଲୁ, ଗାଡ଼ି ଆସିଲା, ଆମେ ଦେଖିଲୁ ଯେ କ'ଣ ଗାଡ଼ି, କ'ଣ ପୋଲିସ ଗାଡ଼ି ଆଇଲା। ଏଠି କହିକିରି ସେଇ ଜାଗା ଗଲାବେଳକୁ ସେ ପଶି ପାଶି ଡେଇଁ ଡାକି ପଶିଲେ। ଆମେ ସେଇ ଜାଗା ଗଲାବେଳକୁ ମୋତେ କହିଲେ, ଆଉ ଛୁଆକୁ ନେଇକିରି ଘରେ ପଶେ, ନହେଲେ ଛୁଆକୁ ଫୋପାଡ଼ି ଦେବୁ।
ସେ ଝିଅକୁ ଘୋଷାରିକି ଗାଡ଼ିରେ ବସାଉଥିଲେ ଜବରଦସ୍ତି। ସେ ଯିବାକୁ ଚାହୁଁନଥିଲେ, ସେ ଲେଡ଼ିଜ୍ ପୋଲିସ ଜବରଦସ୍ତି ପୁରଉଥିଲେ ଆଣି ଗାଡ଼ିରେ। ଆମେ ତ ସେଇଠି ଅଟକେଇଲୁ। ମୁଁ କହିଲି, କାହିଁ ତାକୁ ଜବରଦସ୍ତି ଅଟକାଉଛ, କାହିଁ ତାକୁ ଘୋଷାରୁଛ? ସେଇଠୁ ଇଏ ଖାଲି ତ କହିଛି ତ ସେ ଆସିଲେ, ବାଡ଼େଇଲେ କଷିକିରି।
ପଶି ଆସିଲେ, ପଶି ଆସିକି ଦି ପାହାରେ ତାକୁ ବାଡ଼େଇକିରି ବାଡ଼େଇଲେ। ବାପା, ମୋ ପୁଅ ରୋଗଣିଆ, 7-8 ମାସ ହେଲା ପାଟି ଫିଟିନି, ଘରେ ପଡ଼ିଥିଲା, କେହି ନାହାନ୍ତି, ତମେ କାହିଁ ୟା କରୁଛ କହିଲି। ସେ ତ ଖାଲି କିଲିକାଲିଆ କିଲିକାଲିଆ ହେଇକିରି ସେଇଠୁ ପଳେଇଲେ। ଆଉ
हमार जो लास्ट टाइम Mahal revenue village demarcation, Patna रे बमिंग और हमारे ढिंकिया रे पुलिस ଉପରେ अटैक, पुलिस रे वेपन छड़ाଇବା, ये सब केस रे दुईटा मेन एक्यूज जो वांटेड ଥିଲେ, से दुईटा एक्यूज को आज अरेस्ट कराଯାଇଛି। और से अरेस्ट ପରେ ଢିଙ୍କିଆ ଗାଁର କିଛି ଲୋକ ଆମର जो पुलिस फोर्स ପଟନା ଗାଁରେ ବମିଂ ପରେ ସେଠି କ୍ୟାମ୍ପ କରୁଛି କି ପୁଣି ସେ ଗାଁରେ ଡିସ୍ପ୍ୟୁଟ୍ ହେଉନାହିଁ, ସେ ପୁଲିସ ଫୋର୍ସ ଉପରେ ଆଟାକ୍ କଲା, ସେ ଟେକା ପଥର ମାଡ଼ କଲେ। ଆଜି ପୁଣି ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ ଆଉ ଫ୍ୟୁଚରରେ ଯେଉଁ ଲୋକ ଏ ଭିତରେ ଇନଭଲ୍ଭ ଅଛନ୍ତି, ତାଙ୍କର ଅଗେନଷ୍ଟରେ ଆକ୍ସନ୍ ନିଆଯିବ। ସିଚୁଏସନ୍ ନର୍ମାଲ ଅଛି। ସେମାନେ ପୁଲିସର ଯେଉଁ ଟାଇମ୍ରେ ପୁଲିସ ତାଙ୍କୁ ଗୋଡ଼ାଗୋଡ଼ି କଲା, ସେ ଟାଇମ୍ରେ ସେ ଗାଁକୁ ଫେରିଗଲେ। ଫେରିକି ଯାଇକି ସେମାନେ अपन ପ୍ରତିବାଦ ସଭା କରୁଛନ୍ତି और ଢିଙ୍କିଆରେ ବିଭିନ୍ନ ଲୋକର ଏଣ୍ଟ୍ରି ବ୍ୟାନ୍ କରିବାର ପ୍ରୟାସ କରୁଛନ୍ତି।
ଅଧିକ ଆଲୋଚନା କରିବା, ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ହରିଶ୍ଚନ୍ଦ୍ର, ଯେଉଁ ନିୟନ୍ତ୍ରଣ କଥାଟି ପୋଲିସ କହୁଛି, ତାରି ସହିତ ଏ କଥାଟି ବି ଦେଖିବାକୁ ପଡ଼ିବ, ଯେଉଁ ଚିତ୍ରଟି ରହିଛି, ସ୍ଥିତି ଅଣାୟତ୍ତ ଭଳି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସ୍ଥିତିକୁ କେମିତି ଆୟତ୍ତକୁ ଅଣାଯାଇଥିଲା ଏବଂ ବର୍ତ୍ତମାନ ସେଠିକାର ଅପଡେଟ୍ସ କ'ଣ ଅଛି?
ହଁ ପ୍ରଣାସ, ଯାହା ଆଜି ଦେଖାଯାଇଥିଲା, ଯୋଉ ସୀମା ନିର୍ଦ୍ଧାରଣକୁ ନେଇ ପୁନର୍ବାର ଢିଙ୍କିଆ ଯୋଉ ପଞ୍ଚାୟତ ଅଛି, ସେ ଜାଗାରେ ଆଜି ଦେଖାଇଥିଲା ଅଶାନ୍ତିର ବାତାବରଣ ସୃଷ୍ଟି ହେଇଥିଲା। ଆଉ ଦୀର୍ଘ ଦିନ ପରେ ପୁଣି ଯୋଉ ସୀମା ନିର୍ଦ୍ଧାରଣକୁ ନେଇକରି ବର୍ତ୍ତମାନ ପୋଲିସ ଆଉ ଗ୍ରାମବାସୀଙ୍କ ମଧ୍ୟରେ ଛକା ପଞ୍ଜା ଲାଗି ରହିଛି। ତେବେ କିଛି ଦିନ ତଳେ ଦେଖାଯାଇଥିଲା, ଯୋଉ ଢିଙ୍କିଆ ଗ୍ରାମକୁ ଯେତେବେଳେ ପାଟଣା ଏବଂ ମାହାଳକୁ ତାକୁ ରାଜସ୍ୱ ଗ୍ରାମ ଭାବରେ ଘୋଷଣା କରାଯାଇଥିଲା ଏବଂ ଢିଙ୍କିଆ ପଞ୍ଚାୟତରୁ ଏ ଦୁଇଟି ଗ୍ରାମକୁ ଅଲଗା କରାଯାଇଥିଲା ଏବଂ ଯେତେବେଳେ ସୀମା ନିର୍ଦ୍ଧାରଣକୁ ଯେତେବେଳେ ପ୍ରଶାସନ ଯାଇଥିଲେ ସୀମା ନିର୍ଦ୍ଧାରଣ କରିବା ପାଇଁ, ପ୍ରଥମେ ସେ ଗୋବିନ୍ଦପୁରକୁ ପ୍ରଥମେ ଆଗେ ସୀମା ନିର୍ଦ୍ଧାରଣ କରାଯାଇଥିଲେ। ସାମାନ୍ୟ ଗୋବିନ୍ଦପୁର ଠାରେ ସେଠାରେ କିଛି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା ପରେ ବି ଲୋକମାନେ ଶାନ୍ତ ରହିଥିଲେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଜିଲ୍ଲା ପ୍ରଶାସନ ସେଠାରେ ସୀମା ନିର୍ଦ୍ଧାରଣ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ନେଇକରି ସେମାନେ ଫୁଲଖାଇ ମନ୍ଦିରରେ ମଧ୍ୟ ବିରୋଧୀ ମାନେ ଏକ ପ୍ରତିବାଦ ସଭା ମଧ୍ୟ କରିଥିଲେ, ଯାହାକି ପରବର୍ତ୍ତୀ ରଣନୀତି କଣ କରାଯାଇ ପାରିବ ତାକୁ ମଧ୍ୟ ସେମାନେ ବିଚାର କରିଥିଲେ। ତେବେ ଯାହା ଦେଖାଯାଇଥିଲା, କିଛି ଦିନ ପରେ ପୁଣି ଯେତେବେଳେ ମାହାଳରୁ ଯେତେବେଳେ ସୀମା ନିର୍ଦ୍ଧାରଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେତେବେଳେ ବିରୋଧର ସମ୍ମୁଖୀନ ହୋଇଥିଲେ, ଗ୍ରାମବାସୀଙ୍କର ବିରୋଧର ସମ୍ମୁଖୀନ ହୋଇଥିଲେ ପ୍ରଶାସନ ଏବଂ ଉଭୟଙ୍କ ମଧ୍ୟରେ ଠେଲାପେଲା ମଧ୍ୟ କରାଯାଇଥିଲା, ଯାହାକୁ ନେଇକରି କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ଶେଷରେ ସୃଷ୍ଟି ହେଇଥିଲା ଏବଂ କିଛି ମଧ୍ୟ ଖଣ୍ଡିଆ ଖାବରା ମଧ୍ୟ ହୋଇଥିଲେ। ଏହାକୁ ନେଇକରି ଆଡିସନାଲ ଏସପିଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ସେଠି ବୁଝାସୁଝା କରିବା ପରେ ଗ୍ରାମବାସୀମାନେ ସେମାନଙ୍କ ଘରକୁ ଫେରି ଯାଇଥିଲେ। ତେବେ କିଛି ଦିନ ପରେ ଦେଖାଯାଇଥିଲା, କାଲି ପୁନର୍ବାର ସେଟା ନୋଟିସ ଲଗାଯାଇଥିଲା ଆଜି ସୀମା ନିର୍ଦ୍ଧାରଣ କରିବା ପାଇଁ। ଯେତେବେଳେ ଆଜି ଜିଲ୍ଲା ପ୍ରଶାସନ ସେଠାରେ ପହଞ୍ଚି ସୀମା ନିର୍ଦ୍ଧାରଣ କାର୍ଯ୍ୟ ଆରମ୍ଭ କରିଥିଲେ, ତେବେ ଏ ଖବର କିଛି ବିଳମ୍ବରେ ଗ୍ରାମବାସୀମାନେ ପାଇବା ପରେ ସେ ସ୍ଥାନରେ ଯାଇ ପହଞ୍ଚିଥିଲେ ଏବଂ ପୋଲିସଙ୍କୁ ମଧ୍ୟ ବିରୋଧ କରିଥିଲେ। କିନ୍ତୁ ପୋଲିସ
ଗ୍ରାମବାସୀଙ୍କର, ଢିଙ୍କିଆବାସୀଙ୍କର କ'ଣ ନିର୍ଦ୍ଦିଷ୍ଟ ଭାବରେ କ'ଣ ତାଙ୍କର କହିବା କଥା, କ'ଣ ଦାବି ରହୁଛି?
ଯାହା ଢିଙ୍କିଆ ମାନଙ୍କ ଗ୍ରାମବାସୀ କହିବା କଥା, ଯେହେତୁ ଜିଲ୍ଲା ପ୍ରଶାସନ ଏଠାରେ ଗୋଟେ ଯୋଉ ଢିଙ୍କିଆ ଭିତରେ ଗୋଟେ ବିଦ୍ରୋହ ସୃଷ୍ଟି କରୁଛନ୍ତି, ପରସ୍ପର ମଧ୍ୟରେ ମଧ୍ୟ ସେମାନଙ୍କ ବିଦ୍ରୋହ ସୃଷ୍ଟି କରୁଛନ୍ତି, ଯେ କି ଢିଙ୍କିଆ ଗ୍ରାମକୁ ଯେଉଁଭଳି ଭାବରେ ମାହାଳ ଗ୍ରାମ ଏବଂ ପାଟଣା ଗ୍ରାମକୁ ଏଟା ଅଲଗା କରାଯାଇଛି, ସେମାନେ ଏଟା ଅଲଗା କରିବାର ମୁଖ୍ୟ କାରଣ ହେଉଛି ଯୋଉ ଜିନ୍ଦଲ ପ୍ରକଳ୍ପ ରହିଛି, ଜିନ୍ଦଲ ପ୍ରକଳ୍ପକୁ ଏଠାରେ ପ୍ରବେଶ କରିବା ପାଇଁ ଇଏ ହେଉଛି ଜିଲ୍ଲା ପ୍ରଶାସନ ଏକ ଚାଲ, ଯାହା ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି। ତେଣୁ ଏହାକୁ ନେଇ ସେ ବାରମ୍ବାର ଏଠାରେ ବିରୋଧ କରୁଛନ୍ତି। ଆମର ରାଜସ୍ୱ ଗ୍ରାମ ଯୋଉ ମାହାଳ କରାଯାଇଛି କି ପାଟଣା ଗ୍ରାମକୁ ଯୋଉ ରାଜସ୍ୱ ଗ୍ରାମ କରାଯାଇଛି, ଆମର ଦରକାର ନାହିଁ। ଆମ ଯୋଉ ଢିଙ୍କିଆ ପଞ୍ଚାୟତରେ ଯେଉଁଭଳି ଭାବରେ ଆମର ମାହାଳ ମିଶିକିରି ଥିଲା ଏବଂ ଗୋବିନ୍ଦପୁର ମିଶିଥିଲା, ତାକୁ ସେ ପୁନର୍ବାର ଫେରେଇ ଦେବା ପାଇଁ ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି। କାରଣ ସେଇ ସ୍ଥାନରେ ହିଁ ପ୍ରଥମେ ପୋସ୍କୋ ଯେଉଁଭଳି ଭାବରେ ବିରୋଧର ସମ୍ମୁଖୀନ ହେଇଥିଲା ଏବଂ ପୋସ୍କୋ ସେଠାରୁ ହଟି ଯାଇଥିଲା। ତେବେ ବର୍ତ୍ତମାନ ଯେତେବେଳେ ଜିନ୍ଦଲ ଆସୁଛି, ସେମାନେ ସବୁବେଳେ ପାଇଁ ସେମାନେ ତାକୁ ବିରୋଧ କରିବାରେ ଲାଗିଛନ୍ତି। ସେମାନଙ୍କ କହିବା କଥା, ଆମେ ଯୋଉ ଜଙ୍ଗଲ ଜମିରେ ଏଠାରେ ରହିଛୁ ଏବଂ ଜଙ୍ଗଲ ଜମିରୁ ଆମେ ଯେଉଁଭଳି ଭାବରେ ଏଠାରେ ପାନ ବରଜ ସୃଷ୍ଟି କରୁଛୁ, ଆମେ ସେଥିରେ ଆମେ ଜୀବିକା ନିର୍ବାହ କରୁଛୁ। ଯୋଉ ଧାନ ପାନ ମୀନ ଉପରେ ଏଠାରେ ଢିଙ୍କିଆ ପଞ୍ଚାୟତର ଯେମିତି ସସ୍ୟ ଶ୍ୟାମଳ ଜାଗାକୁ ଯେମିତି ସେଠାରେ ଜୀବିକା ନିର୍ବାହ କରୁଛନ୍ତି, ଏହାକୁ ସେମାନେ ଦବା ପାଇଁ ଜମା ରାଜି ନାହାନ୍ତି। ତେଣୁ ସେ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ଜିଲ୍ଲା ପ୍ରଶାସନକୁ ଏଥିପାଇଁ ବିରୋଧ କରି ଆସୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଯେତେବେଳେ ରାଜସ୍ୱ ଗ୍ରାମର ସୀମା ନିର୍ଦ୍ଧାରଣ କରିବାକୁ ଯାଉଛନ୍ତି, ଢିଙ୍କିଆ ପଞ୍ଚାୟତବାସୀ ମାନେ ସେଟାକୁ ବିରୋଧ କରୁଛନ୍ତି। ତେବେ ଆଜି ଯେତେବେଳେ ଢିଙ୍କିଆ ପଞ୍ଚାୟତବାସୀ ମାନେ ବିରୋଧ କରୁଥିଲେ, ଅନ୍ୟପଟେ ଦେଖାଗଲା ଯେ କିଛି ପୋଲିସ ପ୍ରଶାସନ ମାନେ ଢିଙ୍କିଆରେ ପ୍ରବେଶ କରି ସେଠାରେ ଯୋଉ ଦେବେନ୍ଦ୍ର ସ୍ୱାଇଁଙ୍କର ଯୋଉ ଅଛନ୍ତି ଦାଦା ଏବଂ ତାଙ୍କ ଭଉଣୀ ଅଛନ୍ତି, ତାଙ୍କୁ ଗିରଫ କରିଥିଲେ। ଗିରଫ କରି ନେଇ ଆସିବା ପରେ ଏଠାରେ ଉତ୍ତେଜନା ପରିସ୍ଥିତି ଗୋଟେ ସୃଷ୍ଟି ହୋଇଥିଲା ଏବଂ ଗ୍ରାମବାସୀ ମାନେ ପାଟଣାରେ ଥିବା ଯୋଉ ପୋଲିସ କ୍ୟାମ୍ପ ଆଡକୁ ଧସେଇ ପଶିଥିଲେ ଏବଂ ଧସେଇ ପଶିବା ପରେ ପୋଲିସର ପକ୍ଷରୁ ଆକ୍ରମଣ କରାଯାଇଥିଲା ଏବଂ ଏପଟେ ଗ୍ରାମବାସୀଙ୍କ ପକ୍ଷରୁ ମଧ୍ୟ ଟେକାପଥର ମାଡ଼ କରାଯାଇଥିଲା, ଯାହା ପୋଲିସ ସେମାନଙ୍କୁ ଘଉଡ଼ିବା ପରେ ସେମାନେ ପୁଣି ଗ୍ରାମକୁ ଫେରି
ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି, ସ୍ୱାଭାବିକ ଅବସ୍ଥାକୁ ଫେରୁଛି କି ସ୍ଥିତି ସେଠି?
ନିଶ୍ଚିତ ରୂପରେ ଆଜି ଯାହା ଫୁଲଖାଇ ମନ୍ଦିରରେ ସେମାନଙ୍କର ପରବର୍ତ୍ତୀ ରଣନୀତି କଣ କରାଯିବ ଏବଂ କିଭଳି ଭାବରେ ଜିଲ୍ଲା ପ୍ରଶାସନକୁ ବିରୋଧ କରାଯିବ, ତାକୁ ନେଇ ମଧ୍ୟ ଆଜି ଗୋଟେ ରଣନୀତି ସେମାନେ ମଧ୍ୟ ଆଜି ପ୍ରସ୍ତୁତ କରିଛନ୍ତି। ଫୁଲଖାଇ ମନ୍ଦିରରେ ସେମାନେ ଗୋଟେ ଆଜି ପ୍ରତିବାଦ ସଭା ମଧ୍ୟ କରିଛନ୍ତି। ତେବେ ଯାହା ଦେଖାଯାଉଛି, ଆଗାମୀ ଦିନରେ ଯେଉଁଭଳି ଭାବରେ ପରିସ୍ଥିତି ଜଟିଳରୁ ଜଟିଳ ହେବାରେ ଲାଗିଛି, ଯଦି ଏଥିରେ ଜିଲ୍ଲା ପ୍ରଶାସନ ଉଭୟ ପକ୍ଷକୁ ଯଦି ଡାକି ବିଚାର କରାଯାଏ, ନିଶ୍ଚିତ ଭାବେ ପରିସ୍ଥିତି ଶାନ୍ତ ପଡିବ। ନାହିଁ ଯଦି ଜିଲ୍ଲା ପ୍ରଶାସନ ଏଇଭଳି ଭାବରେ ସୀମା ନିର୍ଦ୍ଧାରଣକୁ ଯାଆନ୍ତି, ନିଶ୍ଚିତ ରୂପରେ ବିରୋଧର ଯାହା ସମ୍ମୁଖୀନ ହେବ ବୋଲି ଯାହା ଜଣାପଡୁଛି।
ବହୁତ ବହୁତ ଧନ୍ୟବାଦ ହରିଶ ଚନ୍ଦ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ।